ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋକେଲପଦର ଗ୍ରାମର ଲକ୍ଷ୍ମୀ ମାଝୀ ନାମକ ଜଣେ ଗର୍ଭବତୀ ମହିଳା 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ କଷ୍ଟ ଭୋଗିଲେ। ସୋମବାର ମହିଳା ଜଣକ ପ୍ରସବ ଯନ୍ତ୍ରଣାର ଶିକାର ହେବା ଯୋଗୁଁ ମେଡିକାଲ ନେବା ସକାଶେ ପରିବାର ଲୋକେ ଆମ୍ବୁଲାନ୍ସର ସହାୟତା ଲୋଡ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗାଁକୁ ରାସ୍ତା ନଥିବା ହେତୁ ଆମ୍ବୁଲାନ୍ସଟି ଗାଁକୁ ପହଞ୍ଚି ପାରିନଥିଲା। ଯାହାଫଳରେ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟ ଲୋକେ ବାଧ୍ୟ ହୋଇ ଖଟିଆରେ ବୋହି ବଡ଼ ବଫଲା ଗାଁ ନିକଟରେ ଅଟକି ରହିଥିବା ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଅଡ୍ରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ବିଳମ୍ବ ଯୋଗେ ମେଡିକାଲ ପହଞ୍ଚିଥିଲେ ବି ମା ଓ ନବଜାତ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା ସୂଚନା ମିଳିଛି। ଥୁଆମୂଳ ରାମପୁର ବ୍ଲକର ଅନେକ ଗାଁଗୁଡ଼ିକରେ ରାସ୍ତାଘାଟର ସମସ୍ୟା ଲାଗି ରହିଥିବା ଯୋଗୁଁ ସଦାସର୍ବଦା ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ ଅଞ୍ଚଳବାସୀଙ୍କୁ। ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୁହାମୁକ୍ତ ଅଞ୍ଚଳ ଥୁଆମୂଳ ରାମପୁର କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।